ନୂଆପଡ଼ା ବିକାଶ ଦାୟିତ୍ୱ ମୋର। ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେଡି ଉପରେ ନିଶାନା କରିଛନ୍ତି। ସେ କହିଛନ୍ତି ଯେ ଗତ ସରକାରର ମୁଖିଆ ବିଭିନ୍ନ ଉପନିର୍ବାଚନ ପ୍ରଚାର ବେଳେ ସେଠାକାର ବିକାଶ ଦାୟିତ୍ୱ ନେବା କଥା କହିଥାନ୍ତି, କିନ୍ତୁ ଉପନିର୍ବାଚନ ସରିଗଲେ ତାଙ୍କ ଦାୟିତ୍ୱ ବି ସରିଯାଏ। ହେଲେ ଆମେ କଥା ଦେଇଥାଉ ଆଉ କଥା ରଖିଥାଉ। ନୂଆପଡ଼ା ପାଇଁ 1100 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କଥା ଉଲ୍ଲେଖ କରିବା ସହିତ ନୂଆପଡ଼ାବାସୀ ଡବଲ ଇଞ୍ଜିନ୍ ସରକାରର ବିକାଶ ଦେଖିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଜୟ ଢୋଲକିଆ ବିଜେପିରେ ସାମିଲ ହେବାକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଜୟଙ୍କ ପ୍ରତି ବିଜେଡି ନେତାଙ୍କର ବ୍ୟକ୍ତିଗତ ଆରୋପ ଗ୍ରହଣୀୟ ନୁହେଁ। ନବୀନ ପଟ୍ଟନାୟକ ଏଭଳି ଟିପ୍ପଣୀକୁ ନିନ୍ଦା ନ କରିବା ଦୁର୍ଭାଗ୍ୟଜନକ। ନୂଆପଡ଼ାବାସୀ ଏହାର ଉପଯୁକ୍ତ ଜବାବ ଦେବେ। ବିଜେଡି ଏଠାରୁ ପ୍ରାର୍ଥୀ ପାଇଲା ନାହିଁ, ସେମାନେ ବାହାର ଜିଲ୍ଲାରୁ ଆଣିଥିବା ପ୍ରାର୍ଥୀଙ୍କୁ ନୂଆପଡ଼ାବାସୀ ଗ୍ରହଣ କରିବେ ନାହିଁ। ବିଜେଡି ଓ କଂଗ୍ରେସର ଆଚରଣ ଓ ଉଚ୍ଚାରଣ ଏକାଭଳି ଲାଗୁଛି। ଏଥର ନୂଆପଡ଼ାରେ ବିଜେପିର ଏକପାଖିଆ ବିଜୟ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନୂଆପଡ଼ା ଦେଖିବ ଡବଲ ଇଞ୍ଜିନ୍ ସରକାରର ବିକାଶର ଗତି। ଏ ସମାବେଶ ଆଜି ଯେଭଳି ଭାବରେ ହେଇଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ମନରେ ଛନକା ପଶିଥିବ, ଆଉ କଂଗ୍ରେସ ମଧ୍ୟ ଆଜି ଅନେକ ବାର ଚିନ୍ତା କରୁଥିବ କିଭଳି ଭାବରେ ଇଏ ଭାରତୀୟ ଜନତା ପାର୍ଟିର ସମାବେଶରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ସମର୍ଥନ ଏବଂ ଏ ସମାବେଶରେ ସେମାନଙ୍କର ଉପସ୍ଥିତି ଦେଖିକିରି ଭୟ ପଶି ଯାଇଥିବ। ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେଇଯାଇଛି। ଆଜିର ଏ ମିଶ୍ରଣ ପର୍ବରୁ ଆପଣମାନେ ସମସ୍ତେ ଜାଣିପାରୁଛନ୍ତି। ନୂଆପଡ଼ାର ବିକାଶର ଦାୟିତ୍ୱ ମୁଁ ନିଜେ ନେବି। ଏହି ଜିଲ୍ଲାର ସବୁଠାରୁ ପଛୁଆ ଜିଲ୍ଲାରୁ ରାଜ୍ୟ ବିକଶିତ ଏବଂ ଶ୍ରେଷ୍ଠ ଜିଲ୍ଲାର ବର୍ଗକୁ ନେତୃତ୍ୱ ଦେବା ଏ ଦାୟିତ୍ୱ ହେଉଛି ମୋର। ଯେତେବେଳେ ଉପନିର୍ବାଚନ ସରିଯାଏ, ତାପରେ ଦାୟିତ୍ୱ ବି ଗତ ସରକାରର ମୁଖିଆଙ୍କର ଏ ଦାୟିତ୍ୱ ବି ସରିଯାଏ। କିନ୍ତୁ ଆମ ସରକାରର ମନ୍ତ୍ର ହେଉଛି କଥା ଦେବୁ, କଥା ରଖିବୁ ଏବଂ ଆମେ ଯାହା କହିବୁ ତାହା କାମରେ କରିକି ଦେଖେଇବୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନୂଆପଡ଼ା ବିକାଶ ଦାୟିତ୍ୱ ମୋର। ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେଡି ଉପରେ ନିଶାନା କରିଛନ୍ତି। ସେ କହିଛନ୍ତି ଯେ ଗତ ସରକାରର ମୁଖିଆ ବିଭିନ୍ନ ଉପନିର୍ବାଚନ ପ୍ରଚାର ବେଳେ ସେଠାକାର ବିକାଶ ଦାୟିତ୍ୱ ନେବା କଥା କହିଥାନ୍ତି, କିନ୍ତୁ ଉପନିର୍ବାଚନ ସରିଗଲେ ତାଙ୍କ ଦାୟିତ୍ୱ ବି ସରିଯାଏ। ହେଲେ ଆମେ କଥା ଦେଇଥାଉ ଆଉ କଥା ରଖିଥାଉ। ନୂଆପଡ଼ା ପାଇଁ 1100 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କଥା ଉଲ୍ଲେଖ କରିବା ସହିତ ନୂଆପଡ଼ାବାସୀ ଡବଲ ଇଞ୍ଜିନ୍ ସରକାରର ବିକାଶ ଦେଖିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଜୟ ଢୋଲକିଆ ବିଜେପିରେ ସାମିଲ ହେବାକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଜୟଙ୍କ ପ୍ରତି ବିଜେଡି ନେତାଙ୍କର ବ୍ୟକ୍ତିଗତ ଆରୋପ ଗ୍ରହଣୀୟ ନୁହେଁ। ନବୀନ ପଟ୍ଟନାୟକ ଏଭଳି ଟିପ୍ପଣୀକୁ ନିନ୍ଦା ନ କରିବା ଦୁର୍ଭାଗ୍ୟଜନକ। ନୂଆପଡ଼ାବାସୀ ଏହାର ଉପଯୁକ୍ତ ଜବାବ ଦେବେ। ବିଜେଡି ଏଠାରୁ ପ୍ରାର୍ଥୀ ପାଇଲା ନାହିଁ, ସେମାନେ ବାହାର ଜିଲ୍ଲାରୁ ଆଣିଥିବା ପ୍ରାର୍ଥୀଙ୍କୁ ନୂଆପଡ଼ାବାସୀ ଗ୍ରହଣ କରିବେ ନାହିଁ। ବିଜେଡି ଓ କଂଗ୍ରେସର ଆଚରଣ ଓ ଉଚ୍ଚାରଣ ଏକାଭଳି ଲାଗୁଛି। ଏଥର ନୂଆପଡ଼ାରେ ବିଜେପିର ଏକପାଖିଆ ବିଜୟ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନୂଆପଡ଼ା ଦେଖିବ ଡବଲ ଇଞ୍ଜିନ୍ ସରକାରର ବିକାଶର ଗତି। ଏ ସମାବେଶ ଆଜି ଯେଭଳି ଭାବରେ ହେଇଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ମନରେ ଛନକା ପଶିଥିବ, ଆଉ କଂଗ୍ରେସ ମଧ୍ୟ ଆଜି ଅନେକ ବାର ଚିନ୍ତା କରୁଥିବ କିଭଳି ଭାବରେ ଇଏ ଭାରତୀୟ ଜନତା ପାର୍ଟିର ସମାବେଶରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ସମର୍ଥନ ଏବଂ ଏ ସମାବେଶରେ ସେମାନଙ୍କର ଉପସ୍ଥିତି ଦେଖିକିରି ଭୟ ପଶି ଯାଇଥିବ। ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେଇଯାଇଛି। ଆଜିର ଏ ମିଶ୍ରଣ ପର୍ବରୁ ଆପଣମାନେ ସମସ୍ତେ ଜାଣିପାରୁଛନ୍ତି। ନୂଆପଡ଼ାର ବିକାଶର ଦାୟିତ୍ୱ ମୁଁ ନିଜେ ନେବି। ଏହି ଜିଲ୍ଲାର ସବୁଠାରୁ ପଛୁଆ ଜିଲ୍ଲାରୁ ରାଜ୍ୟ ବିକଶିତ ଏବଂ ଶ୍ରେଷ୍ଠ ଜିଲ୍ଲାର ବର୍ଗକୁ ନେତୃତ୍ୱ ଦେବା ଏ ଦାୟିତ୍ୱ ହେଉଛି ମୋର। ଯେତେବେଳେ ଉପନିର୍ବାଚନ ସରିଯାଏ, ତାପରେ ଦାୟିତ୍ୱ ବି ଗତ ସରକାରର ମୁଖିଆଙ୍କର ଏ ଦାୟିତ୍ୱ ବି ସରିଯାଏ। କିନ୍ତୁ ଆମ ସରକାରର ମନ୍ତ୍ର ହେଉଛି କଥା ଦେବୁ, କଥା ରଖିବୁ ଏବଂ ଆମେ ଯାହା କହିବୁ ତାହା କାମରେ କରିକି ଦେଖେଇବୁ।
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।